ହେ ରିଭାଇଭ ଦେ, ରିଭାଇଭ ଦେ, ରିଭାଇଭ ଦେ।
କଣ ଚାଲିଛି ରେ?
ଭାଇ, କଣ କରିବି, ଏଇ ବସିକି ଗେମ୍ ଖେଳୁଛୁ, ଆଉ କଣ କରିବି?
ତୁ ସେଇ ଖାଲି ଗେମ୍ ଫେମ୍ ଖେଳେ, ମାଣ୍ଡୁ ଫାଣ୍ଡୁ ତ ପଠେଇ ପାରିଲୁନି। ଗୋଟେ କଥା କହିବି ଜାଣିଛୁ ନା, ଖରାପ ଭାବିବୁନି।
କିସ ଭାଇ?
ତୋତେ ଦେଖିଲା ପରେ ତୋ ଅବସ୍ଥା କିଷ୍ଟା ପରେ ଦେଖାଯାଉଛି। ସେଇ ଯେ ଆମ ଗାଁ ମଶାଣି।
ଭାଇ, କିସ ହେଲା?
ବେ 20 ବର୍ଷ ତଳେ ଯେ ସମାଧି ଗୁଡ଼ା ଯୋଉ ଠିଆ ହେଇଛନ୍ତି ଦେଖିନି ନେବେ ତୁ? ଆଁ ବେ, କାହାର ଇଟା ଖସି ପଡ଼ିଲାଣି, କାହାର ରଙ୍ଗ ବି ଛାଡ଼ିଗଲାଣି, ଆଉ ଦରକାର ବେଳେ କାହାର ବି ଏଇଟା ବି ଗଳି ପଡ଼ିଲାଣି।
କିସଟା ଗଳି ପଡିଲାଣି?
ସେଇଟା ବି ତ ଜାଣିନି ନା ବେ। ସିମେଣ୍ଟ ବି ଗଳି ପଡ଼ିଲାଣି, ଆଉ ତୋର ଅବସ୍ଥା ଠିକ ସେହିପରି ହେଲାଣି। ଶିଖ ଶିଖ, ତାପରେ ଶିଖ।
ও মা গো টুরুলা।
ପିଲାମାନେ ଷଷ୍ଠରୁ କଷ୍ଟ କରିକି ମାଣ୍ଡୁ ପଟିକି ନଷ୍ଟ ହେଇଗଲେଣି। କିଛି ତାଙ୍କ ପାଖରୁ ଶିଖ, ଇନ୍ସପାୟାର ହୋ, ଇନ୍ସପାୟାର ଭିତରୁ ଜଗାବେ। ମତେ ଲାଗୁଛି ତୋର କିଛି ହିଁ ନାହିଁ, ତୁ ପୁରା ଫମ୍ପାଟା। ଆଉ ସେ ଜିଆଁ ଲାଗିକି ତୋ ସେଇଟା କମ୍ପୋଷ୍ଟ ଖତ ବି କରିଦେଇ ସାରିଲାଣି। ଟିକେ ରହ, ଟିକେ ରହ, ମୋ ମାଣ୍ଡୁ ଫୋନ କଲା ନା କଣ?
ও মা গো টুরুলা।
ହଁ ତ, ମୋ ମାଣ୍ଡୁ ତ। ହଁ ଧନ, ହଁ, ମୁଁ ଏବେ ବାହାରିଲି। ଆଉ ଏ ବାହାରିଲି ତ, ଏବେ ଫୋନ କଲେ ବାହାରିଲି। ଆଉ ଟିକେ ଖାଲି ଲାଇନରେ ରୁହ। ଏଇ ତ ଦେଇ କିଛି ହେଇପାରିବନି। ଗୋଟେ କାମ କର, ଛାତ ଉପରୁ ଚଢ଼ିଯା, ତଳକୁ ଡିଆଁ ମାରିଦେ, ସେଟା ଥିବ ନା ଆଉ କିଛି କରିବୁ। ହଉ ଧନ, ମୁଁ ବାହାରିଲି।
ଭାଇ କହିଲେ ଛାତରୁ ଡିଆଁ ମାରିଦେ। ନା, ଡିଆଁ ମାରିଲେ ଗୋଡ଼ ହାତ ଭାଙ୍ଗିଯିବ। ନା, ଡିଆଁ ମାରିବିନି। ଆରେ ସତରେ କଣ ମାଣ୍ଡୁ ନାହିଁ ଯାହାର ତା ଜୀବନ ବେକାର। ସେଦିନ ସେମିତି ଗାଁ ଭାଇମାନେ ରାସ୍ତାରେ ଦେଖି ଯାହା କହିଲେ।
ଏ ନିର୍ମାଣ୍ଡୁଆ, ଇଆଡ଼େ।
ଏଇ ନିର୍ମାଣ୍ଡୁଆ, କୁଆଡ଼େ ଯାଉଛୁ କିରେ? ଜୀବନ କିଛି କରିପାରିବୁନି, ବୁଝିଲ?
ନା, ଆଉ ପାରିହବନି। କାଲି ସକାଳୁ ମୁଁ କଲେଜ ପାଖକୁ ଯିବି, ଯାଇକି ଯେମିତି ହେଲେ ଗୋଟେ ମାଣ୍ଡୁ ପଟେଇବି।
ମାଣ୍ଡୁ ନାହିଁ ଯାହାର, ଶଳା ରୁମରୁ ସବୁ ବାହାର।
ଶଳା ମୋବାଇଲରେ ବି ସେଇ କଥା କହିଲାଣି। କାଲି ମୁଁ ଯେମିତି ହେଲେ କଲେଜ ପାଖରେ ଗୋଟେ ମାଣ୍ଡୁ ପଟେଇବି। ଆଉ ଏ ନିର୍ମାଣ୍ଡୁଆରେ ମୁକ୍ତ ହେଇ ମାଣ୍ଡୁ ଯୁକ୍ତ ହେବି। ଶଳା 5 ଦିନ ହେଇଗଲାଣି, ଶଳା କଲେଜ ପାଖରେ ଡେଲି ପେଟୁ, ଶଳା ଗୋଟେ ହେଲେ ମାଣ୍ଡୁ ପଟୁନାହାନ୍ତି। ଶଳା ଗାଁ ଛୁଆଟା ଯେ କମେଣ୍ଟ ମାରୁଛନ୍ତି, ଏ ଭଗବାନ, ଗୋଟେ ହେଲେ ତ ମାଣ୍ଡୁ ପଟୁ।
ବେ କିସ ହେଇଛି ତୋର? କାହିଁକି ମୁହଁଟା ଆମ ବାଡ଼ିର ନା ଉଳିଲା ରଙ୍ଗ ଉଳେଇଛୁ?
ବା ତୁ କୋଉଠୁ ବୁଝିବୁ ମୋ ଦୁଃଖ କଥା?
ତ କି ଦୁଃଖ କଥା କହୁନୁ?
ଆରେ କେମିତି କହିବି ମୋ ଦୁଃଖ କଥା? ମୋର ଅଜାଗରେ ହଉଛି ବଥା।
ଆରେ ଅଜାଗରେ ଘାକୁ ଭଲ କରିବା ପାଇଁ ସ୍କେବିଡଲ ହେଇ ଆସିଛି ମୁହିଁ, ମୋ ନାଁ ମିଷ୍ଟର ସ୍ୱାଇଁ।
ଆରେ ତୁ ଯଦି କହୁଛୁ ତାହେଲେ ମୋ ଦୁଃଖ କଥା ଶୁଣ। ଆରେ ମୋର ଗୋଟିଏ ମାତ୍ର ଦୁଃଖ, ଆଜି ପର୍ଯ୍ୟନ୍ତ ଗୋଟିଏ ମାଣ୍ଡୁ ପଟେଇ ପାରିଲିନି। ଆଉ ଏ ଗାଁ ସାହି ପଡ଼ିଶାର ଟାହି ଟାପରା କଥା ମୁଁ ଆଉ ସହିପାରୁନି। ଆରେ ଶେଷରେ ସେ ପେଲା ନନା ବି ମାଣ୍ଡୁ ଧରିକି ବୁଲୁଛି, ହେଲେ ମୁଁ ଆଜି ପର୍ଯ୍ୟନ୍ତ ଗୋଟେ ମାଣ୍ଡୁ ପଟେଇ ପାରିଲିନି। ବହୁତ ଚେଷ୍ଟା କଲି, କଲେଜ ପାଖରେ 5 ଦିନ ପେଟେଇଲି, ଜୁତା ଛତା ମାଡ଼ ଛଡ଼ା କିଛି ପାଇଲିନି ରେ ଭାଇ, କିଛି ପାଇଲି।
ହେସ୍, ଏଇଟା ଗୋଟେ କଥା, ଚୁଟକି ଚୁଟକିରେ ସଲ୍ଭ କରିଦେବି। ଆମ ସରକାର ଗୋଟେ ନୂଆ ଯୋଜନା ବାହାର କରିଛନ୍ତି, ମାଣ୍ଡୁ ଯୋଜନା। ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାହା ନହେଲେ କ'ଣ ହେଲା, ଆମ ଭଳିଆ ନିର୍ମାଣ୍ଡୁଆ ମାନଙ୍କର ଦୁଃଖ କଥା ବୁଝୁଛନ୍ତି। ବେଶ, ସେଥିପାଇଁ ପରା ସରକାର ଗୋଟେ ନୂଆ ୱେବସାଇଟ୍ ମାର୍କେଟରେ ଲଞ୍ଚ କରିଛନ୍ତି, www.mandu.com। ସେଇ ୱେବସାଇଟ୍ ଥ୍ରୋରେ ତୁ ବିଭିନ୍ନ କିସମର ମାଣ୍ଡୁ ପାଇବୁ।
ଆରେ ଭାଇ, ତୁ ସତ କହୁଛୁ?
ଆଉ ନୁହେଁ ତ କ'ଣ? ସେଠି ରେଜିଷ୍ଟ୍ରେସନ କଲେ ତୁ ନମ୍ବର ପାଇବୁ। ଆଉ ହଉ ହଉ, ମୁଁ ଆସେ ହେଲା, ଆଉ ମନ ଦୁଃଖ କରନି, ଆସେ ମୁଁ।
କାର୍ଯ୍ୟକାରୀ କର ଗୋଟେ ମାଣ୍ଡୁ ଯୋଜନା, କାର୍ଯ୍ୟକାରୀ କର ଗୋଟେ ମାଣ୍ଡୁ ଯୋଜନା, କାର୍ଯ୍ୟକାରୀ କର ଗୋଟେ ମାଣ୍ଡୁ ଯୋଜନା। ସବୁ।
ଶଳାଟା କି ମାଣ୍ଡୁ ଯୋଜନା କଥା ମୋତେ କହିଲା, ଶଳା ସବୁ ପଇସା ମୋର ଚାଲିଗଲାଣି। ଆଉ ୱିଦାଉଟ୍ ମାଣ୍ଡୁରେ ମୁଁ ଠିକ୍ ଥିଲି, ଏ ମାଣ୍ଡୁ ଯୁକ୍ତ ହେଇ ମୁଁ ପୁରା କିଳା ନେଇ ସାରିଲିଣି।
ଆଉ ଭାଇ, ସବୁ ଠିକ ଠାକ ତ?
ଆରେ ଭାଇ, କିଛି ଠିକ୍ ନାହିଁ ରେ। କି ବାଳ ମାଣ୍ଡୁ ଯୋଜନା କଥା ତୁ ମୋତେ କହିଦେଲୁ, ମୋର ସବୁ ପଇସା ଚାଲିଗଲାଣି।
ବେ ମାଣ୍ଡୁ ଯୋଜନା ବେ, ସେଦିନ ଯୋଉଟା କହିଥିଲି ତ, ସେଟା କାର୍ଯ୍ୟକାରୀ ହେଇନି ବେ।
ଏ କିସ କହିଲୁ, କାର୍ଯ୍ୟକାରୀ ହେଇନି? ଆଉ ସେଇ ଏଞ୍ଜେଲ ପ୍ରିୟା?
ବେ ଏଞ୍ଜେଲ ପ୍ରିୟା, ସିଏ ତୋତେ ଖୁର ବୁଲେଇ ଦେଇକି ପଳେଇ ଯାଇଛି।
ମୋ ସାଙ୍ଗ, ମୋ ଛାତି କିସ ହେଇଯାଉଛି।